ଆଜି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିଗଲୁ ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ନେଇକି। ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସରେ। ତ ଏତେ ବର୍ଷା ଉଠେଇଥିଲା, ଫିର୍ ବି ଆମକୁ ଯିବାକୁ ପଡ଼ିଲା। କ'ଣ ପାଇଁ ଗଲୁ, କ'ଣ ପାଇଁ, କ'ଣ ଦରକାର ପଡ଼ିଲା ଏମିତି ସଡ଼ନ୍, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଗେସ୍ ତ କରିସାରିଥିବେ ଦେଖିକି କି ଆମେ ରେଫ୍ରିଜରେଟର କିଣିବା ପାଇଁ ଆସିଛୁ। ସଡ଼ନ୍ କ'ଣ ପାଇଁ ଆସିଲୁ? ଆକ୍ଚୁଆଲି କ'ଣ ହେଲା ନା, ଏବେ ଯେଉଁ ରିସେଣ୍ଟ ବର୍ଷା ଜୋରସେ ହେଲା ନା, ତାପରେ ଯେଉଁ ଘଡ଼ଘଡ଼ି ବିଜୁଳି ମାରିଲା, ବହୁତ ଜୋରସେ ମାରିଲା। ଆମର ଆକ୍ଚୁଆଲି ଆର୍ଥିଂ ଅଛି, ଫିର୍ ବି ବହୁତ ଦିନର, ବହୁତ ଦିନ ତଳେ ହେଇଥିଲା ଆର୍ଥିଂ, ତ କିଛି ତା'ର ପ୍ରୋବ୍ଲେମ୍ ଅଛି କି କ'ଣ କେଜାଣି, ଆମ ଫ୍ରିଜ୍ଟା ପୁରା ପୋଡ଼ିଗଲା। ତ ପୁରା ଡ୍ୟାମେଜ୍। ତ ସେଇଟା ଆଉ ଅନନେସେସରି ସେଥିରେ ପଇସା ଖର୍ଚ୍ଚ କରିବା ଅପେକ୍ଷା ଗୋଟେ ନୂଆ ଭାବିଲୁ ଯେ ଆମେ କିଣିଦେବାଟା ବେଷ୍ଟ। ତ ଆସିଗଲୁ ଦେଖିବା ପାଇଁ, କିନ୍ତୁ ଏମିତି କିଛି ବହୁତ ଦେଖି ଦେଖି ଆମର ଏମିତି କିଛି ପସନ୍ଦ ଆସିଲାନି, ଏତେ ଭଲ ଲାଗିଲାନି ଗୁପ୍ତାରେ। ତ ସେଠୁ ଆମେ ବାହାରିଗଲୁ ପାତ୍ର ଇଲେକ୍ଟ୍ରୋନିକ୍ସ, ସେଇ ପାଖରେ ହିଁ ଥିଲା। ଫାଇନାଲି ପାତ୍ର ଇଲେକ୍ଟ୍ରୋନିକ୍ସରେ ଆମର ଗୋଟେ ପସନ୍ଦ ଆସିଗଲା। ବହୁତ ଦେଖିଲା ପରେ, ଆମର ଆକ୍ଚୁଆଲି ବେଶୀ ବଡ଼ ବି ଆଣିବାର ନଥିଲା, କିନ୍ତୁ ଯେଉଁଟା ବି ଦେଖିଲୁ ଫାଇନାଲି ଭଲ ଲାଗିଲା। ଆଉ ହଜବେଣ୍ଡଙ୍କ କଲର୍ଟା ବହୁତ ଭଲ ଥିଲା, ସିମେଣ୍ଟ କଲର୍, ମାନେ ଗ୍ରେ କଲର୍ ଥିଲା, ପୁରା ସିମ୍ପଲ୍ ସା ଥିଲା। ସେଠୁ ନେଇକି ଆସିଲୁ ଭାରି ଘରକୁ। ଘରେ ଆଣିକି ବାସ୍ ଖାଲି ରଖିଦେଲୁ, କିନ୍ତୁ କନେକ୍ସନ୍ ହେଲାନି। ସେ କହିଲେ କି ଏବେ ଫିଲହାଲ କନେକ୍ସନ୍ କରନି, କାହିଁକିନା ଗ୍ୟାସ୍ଟା ଟିକେ ଚଲି ଯାଇଥିବ। ତ ଟିକେ ରଖିଲା ପରେ କାଲି ଆଡ଼ିକୁ ଆମର ଯିଏ ସର୍ଭିସ୍ ଇଞ୍ଜିନିୟର ଯିବେ, ସିଏ ହିଁ ଫିଟିଂ କରିଦେବେ, କାହିଁକିନା ତୁମେ ଫିଟିଂ କଲେ ତୁମେ କ'ଣ କ'ଣ ଜାଣିନଥିବ, କିଛି ଏପଟ ସେପଟ ହେଇଯିବ। ତ ତୁମେ ହାତ ଲଗେଇବନି ଟୋଟାଲ୍, ସେ କାଲି ଯିବେ, ଫିଟିଂ କରିଦେବେ। ଫାଇନାଲି ସେ ଆସିକି ଫିଟିଂ କରିଦେଲେ। ଆଉ ଆମ ଫ୍ରିଜ୍ରେ ଦେଖନ୍ତୁ, ଏମିତି ଜିନିଷ ସବୁ ରଖାରଖି ବି ହେଇଗଲା। ବଢ଼ିଆ ଲାଗିଲା। ନୂଆ ଫ୍ରିଜ୍ ଜାଣିଥିବେ, ନୂଆ ନୂଆ ଗୋଟେ ଜିନିଷ ଆସିଲା ବେଳେ ଏତେ ବଢ଼ିଆ ଲାଗେ ଆଉ କେୟାରଟା ବେଶୀ ନେବା ପାଇଁ ଇଚ୍ଛା ହୁଏ। ତାପରେ କିଛି ଦିନ ଗଲା ପରେ ସେ ଆସ୍ତେ ଆସ୍ତେ ସବୁ କିଛି ପୁରା ଆଗ ଭଳିଆ ହେଇଯାଏ। କିନ୍ତୁ ନୂଆ ନୂଆ ବେଳେ ସବୁ ଇଏ ଲାଗେ, ଭଲ ଲାଗେ, ମାନେ ୟୁଜ୍ କରିବା ପାଇଁ ସବୁ ଜିନିଷ। ଆପଣମାନେ ୟୁଜ୍ କରିଥିବେ ନୂଆ ଯେଉଁଟା, ଜାଣିଥିବେ, ମାନେ ତା ଫିଲିଙ୍ଗସ୍ କିଛି ନିଆରା ଥାଏ। ତ ତାପରେ ଆମର କିଛି ଆସିଗଲା କଭର୍ସ ବଗେରା, ହଜବେଣ୍ଡ ଆଣିଥିଲେ ଏରି। ଦେଖନ୍ତୁ, ଏମିତି ତାକୁ ମଧ୍ୟ ପକେଇବା ପକେଇ କରିଦେଲେ। ଏଇଟା ଆକ୍ଚୁଆଲି ଡବଲ୍ ଡୋର୍ ବାଲା ନାହିଁ, ସିଙ୍ଗଲ୍ ଡୋର୍ ବାଲା, କିନ୍ତୁ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ, ଆମକୁ ବହୁତ ପସନ୍ଦ ଆସିଗଲା। ଆର କମ୍ପ୍ରେସର୍ ଉପରେ 10 ଇୟର୍ସ ମାନେ ୱାରେଣ୍ଟି ଥିଲା। ଆଉ କଲର୍ଟା ବି ଆମକୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମର ଯେଉଁ ଫ୍ରିଜ୍ ଥିଲା, ଏଇଟା ପାଖାପାଖି ସେମ୍ ଅଛି, ମାନେ ସାଇଜ୍ଟା ସେମ୍ ଅଛି। ଆକ୍ଚୁଆଲି ଆମେ ଫ୍ରିଜ୍ ୟୁଜ୍ ନ କରିବା ହେଇଗଲା କ'ଣ କେତେ ଦିନ ହେବ କହିଲେ, ମାନେ 4 ଟୁ 5 ଡେଜ୍। ଆମର ସବୁ ଭେଜ୍ ପୁରା ସେଥିରେ ଭର୍ତ୍ତି ହେଇକି ଥିଲା, କିନ୍ତୁ ଏମିତି ସଡ଼ନ୍ ଯେଉଁ ହେଲା, ଯେଉଁ ସଡ଼ନ୍ ହେଲା, ଲାଇଟନିଂ ହେଲା, ଥଣ୍ଡରଷ୍ଟର୍ମ ହେଲା, ତ ସେଇଥିରେ ଆମ ଫ୍ରିଜ୍ଟା ପୁରା ଡ୍ୟାମେଜ୍ ହେଇଗଲା। ଆଉ ସେଥିପାଇଁ ମାନେ ଏତେ କେୟାରଫୁଲ୍ ହେଇଯାଇଛୁ କି ବର୍ଷା ମାନେ ଘଡ଼ଘଡ଼ି ବିଜୁଳି ଆସିଲେ ନା, ମୁଁ ଯାଇକି ପ୍ଲଗ୍ ପଏଣ୍ଟ ସବୁ କାଢ଼ି ଦେଉଛି। ଆପଣମାନେ ମଧ୍ୟ କାଢ଼ିଦେବେ, ମନେ ରଖନ୍ତୁ। ଆଉ ଦେଖନ୍ତୁ, ଏଠି ଆମର କଭର୍ ପୁରା ବଢ଼ିଆ ସେ ପଡ଼ିଗଲା। ଏଠି ବି ଲାଗିଗଲା, ମାନେ ହ୍ୟାଣ୍ଡ ଇଏରେ ବି ଲାଗିଗଲା, ଜିନିଷପତ୍ର ବି ସବୁ ରଖାରଖି ହେଇଗଲା। ଆଗକାଳରେ ତ ଲୋକମାନେ ପୁଣି ରେଫ୍ରିଜରେଟର, ମାନେ ୱିଦାଉଟ୍ ରେଫ୍ରିଜରେଟରରେ ରହୁଥିଲେ, କିନ୍ତୁ ଆମକୁ ରହିବା ମାନେ ଏତେ କଷ୍ଟ ହେଇଯାଉଛି। ମୋ ହଜବେଣ୍ଡ ତ ମାନେ ବିଲକୁଲ ବି ସେ ନର୍ମାଲ୍ ପାଣି ପିଅନ୍ତିନି। ସେଥିପାଇଁ ଏଇ ମାନେ 4 ଟୁ 5 ଡେଜ୍ ବହୁତ କଷ୍ଟରେ ଆମର କଟିଛି। ଫାଇନାଲି ନୂଆ ଫ୍ରିଜ୍ ଆସିଗଲା। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ। ଜୟ ଜଗନ୍ନାଥ।